ମହାରାଷ୍ଟ୍ର ରାଜନୀତିରେ ମହାଟ୍ୱିଷ୍ଟ। ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡନାଭିସଙ୍କ ଇସ୍ତଫା। ସରକାର ଗଠନ ନେଇ ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିବେ ଶିବସେନା, ଏନସିପି ଓ କଂଗ୍ରେସ। ଆଉ ଚଳିବନି ଚଞ୍ଚକତା। ସରକାରଙ୍କ ଟାର୍ଗେଟରେ ଠକ ଠିକାଦାର। ଏଣିକି ଯାଞ୍ଚ ହେବ କାମର ମାନ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ଘୋଷଣା। ଅଧା କାମ କରି କାମ ବନ୍ଦ ରଖୁଥିବା କଣ୍ଟ୍ରାକ୍ଟର ହେବେ କଳା ତାଲିକାଭୁକ୍ତ। ଆଶୀର୍ବାଦ ବେହେରାଙ୍କୁ ଆଶ୍ୱସ୍ତି। ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଏଟି ଲିଙ୍କରେ ଗିରଫ ହୋଇଥିଲେ ପୂର୍ବତନ ଓସିଏ ସମ୍ପାଦକ। 1.5 ଲକ୍ଷ ଟଙ୍କା ଓ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ। ପୁଣି ନିୟମ କଡ଼ାକଡ଼ି। ଡିସେମ୍ବର 1ରୁ ଲାଗୁ ହେବ ଟ୍ରାଫିକ୍ ନିୟମ। ଲୋକଙ୍କ ମୁଣ୍ଡ ଉପରେ ବୁଲୁଛି ଡିଏଲ୍ ଖଣ୍ଡା। ଧରପଗଡ଼ ପୂର୍ବରୁ ଆରଟିଓ ଅଫିସରେ ଲମ୍ବା ଲାଇନ୍। ଦିନିକିଆ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏଥର 7 ନମ୍ବର ଗ୍ୟାଲେରୀ ପାଇଁ ବିକ୍ରି ହେବନି ଟିକେଟ୍। ଗ୍ୟାଲେରୀ ସ୍ଥିତି ଠିକ୍ ନଥିବାରୁ ଓସିଏର ନିଷ୍ପତ୍ତି। ଆରଡିସିଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ। ଏବଂ ମାଛ ବଦଳରେ କୁମ୍ଭୀର। ଦିଗପହଣ୍ଡି ଗଡ଼ ସାମନ୍ତରାପୁରରେ ମାଛ ଜାଲରେ ଫସିଲା ବଡ଼ କୁମ୍ଭୀର। ଧରାପଡ଼ିବା ପରେ ଛଡ଼ାଗଲା ଘୋଡ଼ାହାଡ଼ ଡ୍ୟାମ୍।